ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଛ ଉଦ୍ଭିଦରେ ପରିବହନ ବିଷୟରେ। ଉଦ୍ଭିଦ କେଉଁ କେଉଁ ପଦାର୍ଥ ଆବଶ୍ୟକ କରେ, ସେ ପଦାର୍ଥ ଗୁଡ଼ିକର ପରିବହନ କିପରି ହୁଏ, ଏସବୁ ବିଷୟରେ ତୁମେ ବିସ୍ତୃତ ଭାବରେ ପୂର୍ବ ଶ୍ରେଣୀରେ ପଢ଼ିଛ। ଆଚ୍ଛା ପିଲାମାନେ, ତୁମେ କହିପାରିବ ପରିବହନ କାହାକୁ କୁହାଯାଏ? ଆମର ନିତିଦିନିଆ କାର୍ଯ୍ୟରେ ପରିବହନ ବ୍ୟବସ୍ଥା ନଥିଲେ ଆମେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତେ? ପରିବହନ ହେଉଛି ଗୋଟିଏ ପ୍ରକ୍ରିୟା ଯାହା ମାଧ୍ୟମରେ ବ୍ୟବହାର ଉପଯୋଗୀ ପଦାର୍ଥ ଦରକାର ଥିବା ସ୍ଥାନରେ ପହଞ୍ଚେ, ଯେଉଁଠି ତାର ଉପଯୋଗ ହୋଇଥାଏ। ଉଦ୍ଭିଦ ପରି ପ୍ରାଣୀ ଶରୀରରେ ମଧ୍ୟ କେତେକ ଉପାଦାନ ଅତି ଆବଶ୍ୟକ, ଯେପରିକି ଖାଦ୍ୟ, ଜଳ, ଅମ୍ଳଜାନ ତଥା ଅନ୍ୟାନ୍ୟ ପଦାର୍ଥ। ପ୍ରାଣୀ ଶରୀରରେ ଏହି ପଦାର୍ଥ ଗୁଡ଼ିକର ସଂଗ୍ରହ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଛି। ଏହି ନିର୍ଦ୍ଦିଷ୍ଟ ଅଙ୍ଗଗୁଡ଼ିକରେ ସଂଗୃହୀତ ପଦାର୍ଥ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିବା ଦରକାର, କାରଣ ଜୀବ ଶରୀରର ସବୁ ଜୈବ ରାସାୟନିକ ପ୍ରକ୍ରିୟା କୋଷ ମଧ୍ୟରେ ସଂଘଟିତ ହୋଇଥାଏ। ସେଇ ହେତୁରୁ ଆମେ କୋଷକୁ କ୍ରିୟାତ୍ମକ ଏକକ ବୋଲି, ଜୀବ ଶରୀରର କ୍ରିୟାତ୍ମକ ଏକକ ବୋଲି କହିଥାଉ। ମଣିଷ ଶରୀରରେ କୋଷମାନଙ୍କ ପାଖକୁ ଆବଶ୍ୟକୀୟ ପଦାର୍ଥ ପହଞ୍ଚାଇବା ପାଇଁ ଶରୀରରେ ଏକ ବ୍ୟବସ୍ଥା ରହିଛି, ଯାହା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଉପାଦାନ ପହଞ୍ଚାଇପାରେ। ଅର୍ଥାତ୍ ଆମର ପାଦ ପାଖରୁ ନେଇ ମସ୍ତିଷ୍କ ପର୍ଯ୍ୟନ୍ତ ଉପାଦାନ ଗୁଡ଼ିକ ପହଞ୍ଚିବାର ବ୍ୟବସ୍ଥା ରହିଛି। ମଣିଷ ଶରୀରରେ ଏହି ପରିବହନ ରକ୍ତ ସଞ୍ଚାଳନ ସଂସ୍ଥା ଦ୍ୱାରା ସମ୍ଭବ ହୋଇଥାଏ। ଆଜି ଆମର ଆଲୋଚନା ପରେ ଆମେ ଜାଣିବା ମଣିଷ ଶରୀରର ପରିବହନ ସଂସ୍ଥାର କାର୍ଯ୍ୟ, ରକ୍ତ ସଞ୍ଚାଳନ ସଂସ୍ଥାର ଅଂଶଗୁଡ଼ିକର ନାମ, ରକ୍ତବାହିନୀର ପ୍ରକାର ଏବଂ ସେମାନଙ୍କର କାର୍ଯ୍ୟ, ହୃତ୍ପିଣ୍ଡର ଗଠନ ଓ କାର୍ଯ୍ୟ ବିଷୟରେ। ତେବେ ଆସ ପ୍ରଥମେ ଦେଖିବା ମଣିଷ ଶରୀରରେ ପରିବହନ ସଂସ୍ଥାର କାର୍ଯ୍ୟ। ପରିପାକ ପ୍ରକ୍ରିୟାରେ ସରଳୀକୃତ ଖାଦ୍ୟ କ୍ଷୁଦ୍ରାନ୍ତ୍ରରେ ଅବଶୋଷିତ ହୋଇ ଶରୀରର କୋଷ ପାଖରେ ପହଞ୍ଚିବା ଏବଂ ତା ସହିତ ଜଳ ମଧ୍ୟ ପହଞ୍ଚିବା କାର୍ଯ୍ୟ ହେଉଛି ପରିବହନ ସଂସ୍ଥାର। ଶ୍ୱାସକ୍ରିୟାରେ ସଂଗୃହୀତ ଅମ୍ଳଜାନକୁ ଫୁସଫୁସରୁ ନେଇ କୋଷ ପାଖରେ ପହଞ୍ଚାଇବା କାର୍ଯ୍ୟ ବି ହେଉଛି ପରିବହନ ସଂସ୍ଥାର। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ନିଃସୃତ ହେଉଥିବା ହରମୋନ ଗୁଡ଼ିକୁ ତାଙ୍କ କାର୍ଯ୍ୟକାରୀ ଅଙ୍ଗ ବା ଟିସୁ ପାଖରେ ପହଞ୍ଚେଇବା, କୋଷରେ ଚାଲିଥିବା ଚୟାପଚୟ ପ୍ରକ୍ରିୟାରୁ ଉତ୍ପନ୍ନ ବର୍ଜ୍ୟବସ୍ତୁ ଯଥା ୟୁରିଆ ଓ କାର୍ବନ ଡାଇଅକ୍ସାଇଡ୍ ଆଦିକୁ ନିଷ୍କାସନ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ପାଖରେ ପହଞ୍ଚେଇବା, ଏହି ସମସ୍ତ କାର୍ଯ୍ୟ ପାଇଁ ଅର୍ଥାତ୍ ଖାଦ୍ୟ, ଜଳ, ହରମୋନ, କାର୍ବନ ଡାଇଅକ୍ସାଇଡ୍, ୟୁରିଆ ତା ସହିତ ଅନେକ କିଛି ପଦାର୍ଥର ପରିବହନ ପାଇଁ ରକ୍ତ ଏକ ପ୍ରମୁଖ ମାଧ୍ୟମ। ପରିବହନ କାର୍ଯ୍ୟଟି ଶରୀର ମଧ୍ୟରେ ରକ୍ତର ସଞ୍ଚାଳନ ଦ୍ୱାରା ହୋଇଥାଏ। ରକ୍ତ ବ୍ୟତୀତ ଆଉ ଦୁଇଟି ଅଙ୍ଗ ଏହି କାର୍ଯ୍ୟରେ ସହଯୋଗ କରିଥାନ୍ତି। ମଣିଷ ଶରୀରରେ ରକ୍ତ ସଞ୍ଚାଳନ ସଂସ୍ଥାର ତିନୋଟି ଅଙ୍ଗ ରହିଛି: ରକ୍ତ ବ୍ଲଡ୍, ରକ୍ତବାହିନୀ ବ୍ଲଡ୍ ଭେସେଲ ଓ ହୃତ୍ପିଣ୍ଡ ହାର୍ଟ। ପିଲାମାନେ, ନବମ ଶ୍ରେଣୀରେ ତୁମେ ରକ୍ତ ବିଷୟରେ ପଢ଼ିଛ। ପରିବହନର ମୁଖ୍ୟ ମାଧ୍ୟମ ହେଇଥିବା ହେତୁ ତାର ଗଠନ ବିଷୟରେ ଆମେ ଟିକେ ମନେ ପକେଇବା। ରକ୍ତ ହେଉଛି ଏକ ତରଳ ସଂଯୋଜକ ଟିସୁ ଏବଂ ତରଳ ହେଇଥିବାରୁ ଏହା ପ୍ରବହମାନ ଅବସ୍ଥାରେ ଥାଏ ତେଣୁ ତାକୁ ପ୍ରବାହୀ ଟିସୁ ମଧ୍ୟ କୁହାଯାଏ। ରକ୍ତର ସ୍ୱାଦ ହେଉଛି ଟିକେ ଲୁଣିଆ ଏବଂ ଏହାର ପ୍ରକୃତି ହେଉଛି କ୍ଷାରୀୟ। ରକ୍ତକୋଷ ଓ ପ୍ଲାଜମାକୁ ନେଇ ରକ୍ତ ଗଠିତ ହୋଇଥାଏ। ରକ୍ତକୋଷ ତିନି ପ୍ରକାରର ଥାଏ: ଲୋହିତ ରକ୍ତ କଣିକା RBC, ଶ୍ୱେତ ରକ୍ତ କଣିକା WBC ଏବଂ ଅଣୁଚକ୍ରିକା ବା ପ୍ଲାଟଲେଟ୍ସ। RBCରେ ଥିବା ହିମୋଗ୍ଲୋବିନ୍ର ଅମ୍ଳଜାନ ବହନ କରିବାର କ୍ଷମତା ରହିଛି ଏବଂ ହିମୋଗ୍ଲୋବିନ୍ରେ ଲୌହ କଣିକାର ଅବସ୍ଥିତି ଯୋଗୁଁ ଏହା ଲାଲ ଦେଖାଯାଏ। ଫଳରେ ରକ୍ତର ରଙ୍ଗ ହିମୋଗ୍ଲୋବିନ୍ର ଉପସ୍ଥିତି ଯୋଗୁଁ ଲାଲ ହେଇଥାଏ। ପ୍ଲାଜମା ହେଉଛି ରକ୍ତର ମ୍ୟାଟ୍ରିକ୍ସ, ଯେଉଁଥିରେ ବିଭିନ୍ନ ଲବଣ, ପ୍ରୋଟିନ୍, ହରମୋନ୍ ଇତ୍ୟାଦି ସହିତ ରକ୍ତ କୋଷଗୁଡ଼ିକ ରହିଥାନ୍ତି। ଜଣେ ବୟସ୍କ ସୁସ୍ଥ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ପର୍ଯ୍ୟନ୍ତ ରକ୍ତ ରହିଥାଏ। ଏତିକି ପରିମାଣର ରକ୍ତ ଶରୀର ମଧ୍ୟରେ ଅନବରତ ସଞ୍ଚାଳିତ ହେଉଥାଏ ଏବଂ ବିଭିନ୍ନ ପଦାର୍ଥର ପରିବହନ କରୁଥାଏ। ଏବେ ଆସ ଦେଖିବା ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ କିପରି ହୁଏ। ପାଣି, ପେଟ୍ରୋଲ, ଡିଜେଲ ଆଦି ତରଳ ପଦାର୍ଥର ପରିବହନ ପାଇଁ ଯେପରି ପାଇପ୍ ବ୍ୟବହାର କରାଯାଏ, ଠିକ୍ ସେମିତି ଶରୀର ମଧ୍ୟରେ ରକ୍ତ ନିର୍ଦ୍ଦିଷ୍ଟ ନଳୀ ଦ୍ୱାରା ଗତି କରେ। ଏହି ନଳୀଗୁଡ଼ିକୁ ରକ୍ତବାହିନୀ ବା ବ୍ଲଡ୍ ଭେସେଲ୍ସ କୁହାଯାଏ। ଏହି ରକ୍ତବାହିନୀ ଗୁଡ଼ିକ ଶରୀରର ଏକମୁହାଁ ରାସ୍ତା ଭଳି। ଏକମୁହାଁ ରାସ୍ତା ଭଳି ତୁମେ ଜାଣିଛ, ଯାହାକୁ ଆମେ କହୁଛୁ ୱାନ୍ ୱେ ରୋଡ଼। ଯେଉଁ ବାଟରେ ରକ୍ତ ଯିବ, ସେଇ ବାଟରେ ଫେରିପାରିବ ନାହିଁ। ଆମ ଶରୀର ମଧ୍ୟରେ ଥିବା ଏଇ ରାସ୍ତାର ଲମ୍ବ କେତେ ତମେ ଚିନ୍ତା କରିପାରିବ? 96,000 କିଲୋମିଟରରୁ 1,60,000 କିଲୋମିଟର ଲମ୍ବର ନଳୀ ବା ରକ୍ତ ପାଇଁ ରାସ୍ତା ଆମ ଶରୀରରେ ରହିଛି ଏବଂ ଶରୀରର ପ୍ରତ୍ୟେକ କୋଷ ସହିତ ସମ୍ପର୍କ ରଖିଛି। ଏହି ରକ୍ତବାହିନୀ ହେଉଛି ତିନି ପ୍ରକାରର: ଧମନୀ ଆର୍ଟେରୀ, ଶିରା ଭେନ୍, ରକ୍ତକୈଶିକ ବ୍ଲଡ୍ କ୍ୟାପିଲାରିସ୍। ଏବଂ ରକ୍ତକୈଶିକ ମଧ୍ୟ ଦୁଇ ପ୍ରକାରର: ଧମନୀ ରକ୍ତକୈଶିକ ଏବଂ ଶିରା ରକ୍ତକୈଶିକ। ଏହି ତିନି ପ୍ରକାର ରକ୍ତବାହିନୀର କାର୍ଯ୍ୟ କ'ଣ, ଆମେ ଆସ ଜାଣିବା। ଧମନୀ ହୃତ୍ପିଣ୍ଡରୁ ରକ୍ତ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚାଇଥାଏ। ଶିରା ବିଭିନ୍ନ ଅଙ୍ଗରୁ ରକ୍ତ ଆଣି ହୃତ୍ପିଣ୍ଡରେ ପହଞ୍ଚାଇଥାଏ। ରକ୍ତକୈଶିକ ଗୁଡ଼ିକ କୋଷକୁ ଖାଦ୍ୟ, ଅକ୍ସିଜେନ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇଥାନ୍ତି ଏବଂ କୋଷରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିଥାନ୍ତି। ଧମନୀ ଓ ଶିରା ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଏକ ପମ୍ପ ଭଳି କାର୍ଯ୍ୟ କରେ। ତାର କାର୍ଯ୍ୟ ଅବିରାମ ଚାଲିଥାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷକୁ ପହଞ୍ଚେ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ଗ୍ରହଣ କରିନିଏ। ଅମ୍ଳଜାନ ଓ ଖାଦ୍ୟ କୋଷରେ ବ୍ୟବହାର ହେବା ପରେ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ ଓ ଶିରା ରକ୍ତକୈଶିକ ଭିତରକୁ ପ୍ରବେଶ କରେ। ଏହି ସଂଗୃହୀତ ପଦାର୍ଥ ଶିରା ରକ୍ତକୈଶିକରୁ ଛୋଟ ଶିରା ବା ଭେନ୍ୟୁଲ୍ସ ଏବଂ ପରେ ବୃହତ୍ ଶିରା ବା ଭେନ୍ ଦ୍ୱାରା ପରିବାହିତ ହୋଇ ହୃତ୍ପିଣ୍ଡକୁ ଆସେ। ଧମନୀରେ ରକ୍ତ ସଞ୍ଚାଳନ ହୃତ୍ପିଣ୍ଡର ସଂକୋଚନ ଦ୍ୱାରା ହେଇଥାଏ, ମାତ୍ର ଶିରାରେ ରକ୍ତ ସଞ୍ଚାଳନ ଏହାର ଗଠନ ଉପରେ ନିର୍ଭର କରେ। ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ଆଡ଼କୁ ଗତି କରେ। ତା ସହିତ ଶିରା ଭିତରେ ଅଛି ବିଶେଷ ଧରଣର କପାଟିକା ବା ଭଲ୍ଭ, ଯେଉଁ ଭଲ୍ଭ ରକ୍ତକୁ ପଛକୁ ଫେରିବାକୁ ଦିଏ ନାହିଁ। ଏହି ଭାଲ୍ଭର ଅବସ୍ଥିତି ଯୋଗୁଁ ଆମର ଶରୀରର ତଳ ଅଂଶରୁ ହୃତ୍ପିଣ୍ଡକୁ ଆସୁଥିବା ଶିରାରେ ରକ୍ତ ତଳକୁ ଖସିପଡ଼େ ନାହିଁ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ପ୍ରଥମେ ଆବିଷ୍କାର କରିଥିଲେ। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ପ୍ରକାର ଗତିକୁ ଆବଦ୍ଧ ସଞ୍ଚାଳନ ବା କ୍ଲୋଜ୍ଡ ସର୍କୁଲେସନ୍ କୁହାଯାଏ। ପିଲାମାନେ, ଏବେ ଆମେ ଆଲୋଚନା କରିବା ରକ୍ତ ସଞ୍ଚାଳନ ସଂସ୍ଥାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୃତ୍ପିଣ୍ଡ ବିଷୟରେ। ପ୍ରଥମେ ଆସ ଜାଣିବା ହୃତ୍ପିଣ୍ଡର ଆକାର ଓ ଅବସ୍ଥିତି। ମଣିଷର ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି 12 ସେଣ୍ଟିମିଟର ଓ ଓସାର 9 ସେଣ୍ଟିମିଟର ଏବଂ ଓଜନ 250 ଗ୍ରାମରୁ 300 ଗ୍ରାମ ମଧ୍ୟରେ। ଏହାର ରଙ୍ଗ ହେଉଛି ମାଟିଆ ଲାଲ। କିନ୍ତୁ ବ୍ୟକ୍ତିର ହୃତ୍ପିଣ୍ଡର ଆକାର ନିଜର ହାତ ମୁଠା ସହିତ ତୁଳନା କରାଯାଇପାରେ, ମାତ୍ର ଏହା ବ୍ୟକ୍ତି ବିଶେଷ ମଧ୍ୟରେ ଏହାର ଆକାର ଏବଂ ଓଜନ ସାମାନ୍ୟ ପରିବର୍ତ୍ତନ ହେଇପାରେ। ମଣିଷର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇଟି ପ୍ରକୋଷ୍ଠ ଏଟ୍ରିୟମ୍ ବା ଅଳିନ୍ଦ, ତଳ ଦୁଇଟି ପ୍ରକୋଷ୍ଠ ଭେଣ୍ଟ୍ରିକଲ୍ ବା ନିଳୟ। ଅଳିନ୍ଦ ନିଳୟ ଉଭୟ ବାମ ଓ ଦକ୍ଷିଣ ଅଳିନ୍ଦ ନିଳୟ ଭାବରେ ନାମିତ ହୋଇଛନ୍ତି, ଅର୍ଥାତ୍ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ, ବାମ ଅଳିନ୍ଦ ବାମ ନିଳୟ। ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ବୃହତ୍ ଶିରା ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ। ଏମାନେ ସମଗ୍ର ଶରୀରରୁ ଅମ୍ଳଜାନ ବିହୀନ ରକ୍ତ ସଂଗ୍ରହ କରି ହୃତ୍ପିଣ୍ଡରେ ଜମା କରନ୍ତି। ଦକ୍ଷିଣ ନିଳୟ ସହିତ ସଂଯୁକ୍ତ ହୋଇଛି ଫୁସଫୁସ ଧମନୀ ବା ପଲମୋନାରୀ ଆର୍ଟେରୀ। ଏହି ଧମନୀ ଦ୍ୱାରା ଅମ୍ଳଜାନ ବିହୀନ ରକ୍ତ ଫୁସଫୁସକୁ ଯାଇ ଅମ୍ଳଜାନ ଯୁକ୍ତ ହେଇଥାଏ। ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇଛି ଫୁସଫୁସ ଶିରା ବା ପଲମୋନାରୀ ଭେନ୍। ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତକୁ ଏହା ବାମ ଅଳିନ୍ଦରେ ଆଣି ଜମା କରେ। ବାମ ନିଳୟ ସହିତ ସଂଯୁକ୍ତ ହେଇଛି ମହାଧମନୀ ବା ଏଓଟା। ବାମ ଅଳିନ୍ଦରୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିବା ପରେ ଏହା ମହାଧମନୀ ଦ୍ୱାରା ଶରୀରର ବିଭିନ୍ନ ଅଂଶକୁ ସଞ୍ଚାଳିତ ହୋଇଥାଏ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ରହିଛି ପତଳା ପରଦା ପରି କବାଟ ବା କପାଟିକା, ତାକୁ ଆମେ ଭାଲ୍ଭ ବୋଲି କହିପାରିବା। କପାଟିକାର ପରଦାକୁ, ପ୍ରତ୍ୟେକ ପରଦାକୁ ପାଖୁଡ଼ା ବା କାସ୍ପ କୁହାଯାଏ। ହୃତ୍ପିଣ୍ଡ ମଧ୍ୟରେ ତିନି ପ୍ରକାରର କପାଟିକା ରହିଛି। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଟ୍ରାଇକସ୍ପିଡ୍ ଭାଲ୍ଭ ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବାଇକସ୍ପିଡ୍ ଭଲ୍ଭ ରହିଛି। ବାଇକସ୍ପିଡ୍ ଭଲ୍ଭକୁ ମାଇଟ୍ରାଲ ଭଲ୍ଭ ମଧ୍ୟ କୁହାଯାଏ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ଗୁଡ଼ିକ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ତେଣୁ ସେମାନଙ୍କୁ କୁହାଯାଏ ସେମି ଲ୍ୟୁନାର ଭଲ୍ଭ। ଅଳିନ୍ଦ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ବା ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲେ। ଫଳରେ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୁଏ। କପାଟିକା ଥରେ ବନ୍ଦ ହେଲେ ରକ୍ତ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ବା ଲେଫ୍ଟ ଭେଣ୍ଟ୍ରିକଲ୍ ସବୁଠାରୁ ଦକ୍ଷ।
ଓ ଏହାର ପ୍ରାଚୀର ଅଧିକ ମୋଟା, କାରଣ ଏହା ମହାଧମନୀ ସହିତ ସଂଯୁକ୍ତ ଏବଂ ଏହାର ସଂକୋଚନରେ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ। ଦକ୍ଷିଣ ନିଳୟର ସଂକୋଚନରେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସକୁ ଯାଏ। ହୃତ୍ପିଣ୍ଡ ଗଠନ କରୁଥିବା ପେଶୀକୁ ହୃତ୍ପେଶୀ କୁହାଯାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହାର ସଂକୋଚନ ଓ ଶିଥିଳନ ଅବିରତ ଭାବରେ ଚାଲିଥାଏ, ଯାହାଫଳରେ ହୃତ୍ପିଣ୍ଡର ସ୍ପନ୍ଦନ ବା ହାର୍ଟ ବିଟ୍ ହେଉଥାଏ। ପିଲାମାନେ, ଏଇ ହାର୍ଟ ବିଟ୍ କ'ଣ? ଏହା ହେଉଛି ହୃତ୍ପିଣ୍ଡରେ ଅଳିନ୍ଦ ନିଳୟର ସଂକୋଚନ ଓ ଶିଥିଳନ, ଯାହାକୁ କି ଆମେ ହାର୍ଟ ବିଟ୍ ବା ହୃତ୍ପିଣ୍ଡର ସ୍ପନ୍ଦନ ବୋଲି କହିଥାଉ। ଏହି ସଂକୋଚନ ଓ ଶିଥିଳନର ଏକ ନିର୍ଦ୍ଦିଷ୍ଟ ସମୟକ୍ରମ ରହିଛି। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ପ୍ରତି ମିନିଟରେ 72 ଥର। ସେଥିପାଇଁ ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ କୌଣସି ଅସୁସ୍ଥତା ହେତୁ ଯାଉ, ସେତେବେଳେ ଡାକ୍ତର ଆମର ନାଡ଼ି ଦେଖି ପରୀକ୍ଷା କରନ୍ତି। ସେ ନାଡ଼ି ଦେଖିଲେ ଡାକ୍ତର କ'ଣ ଜାଣନ୍ତି? ସେ ହୃତ୍ପିଣ୍ଡର ସ୍ପନ୍ଦନ ହାର ସେ ଆମର ମଣିବନ୍ଧ ପାଖରେ ଥିବା ଧମନୀର ସ୍ପନ୍ଦନରୁ ଜାଣିପାରନ୍ତି ଏବଂ ସେଥିରୁ ସେ ଆମର ଅସୁସ୍ଥତା ବିଷୟରେ ଅନୁମାନ କରନ୍ତି। ଏଇ ଯେଉଁ ସୁସ୍ଥ ବ୍ୟକ୍ତିର ସ୍ପନ୍ଦନ ହାର ପ୍ରତି ମିନିଟରେ 72 ଥର, ଏହା କମ୍ ବେଶୀ ମଧ୍ୟ ହେଇପାରେ, ଯେମିତିକି ଆମେ ପରିଶ୍ରମ କଲାବେଳେ, ଦୌଡ଼ିଲା ବେଳେ, ବ୍ୟାୟାମ କଲାବେଳେ ବା ସିଢ଼ି ଚଢ଼ିଲା ବେଳେ ଏହା ବଢ଼ିଯାଏ। ପିଲାମାନେ, ଆମେ ଜାଣିଲେ ଯେ ହୃତ୍ପିଣ୍ଡ ଅନବରତ କାର୍ଯ୍ୟରତ ରହି ଶରୀରର ପ୍ରତ୍ୟେକ ଅଂଶକୁ ରକ୍ତ ସଞ୍ଚାଳନ କରିଥାଏ। ତେଣୁ ତାହାକୁ ବେଶୀ ଖାଦ୍ୟ, ବେଶୀ ଅମ୍ଳଜାନ ଦରକାର। ହୃତ୍ପିଣ୍ଡକୁ ରକ୍ତ ପହଞ୍ଚେଇବାଟା ବି ଅତ୍ୟନ୍ତ ଜରୁରୀ ସେଥିପାଇଁ। ତାହେଲେ କେଉଁ ରକ୍ତବାହିନୀ ଦ୍ୱାରା ହୃତ୍ପିଣ୍ଡର ମାଂସପେଶୀକୁ ରକ୍ତ ଯାଇଥାଏ? ସେମାନେ ହେଉଛନ୍ତି ହୃଦ୍ଧମନୀ, କରୋନାରୀ ଆର୍ଟେରୀ ଏବଂ ହୃତ୍ଶିରା, କରୋନାରୀ ଭେନ୍। ହୃଦ୍ଧମନୀରେ ରକ୍ତ ସଞ୍ଚାଳନରେ ବ୍ୟାଘାତ ଘଟିଲେ ମଣିଷ ହୃଦ୍ଘାତ ବା ହାର୍ଟ ଆଟାକ୍ର ଶିକାର ହୋଇଥାଏ। ତାହେଲେ ପିଲାମାନେ, ଆଜି ଏତିକିରେ ରହିବା। ପରବର୍ତ୍ତୀ ଶ୍ରେଣୀରେ ରକ୍ତ ସଞ୍ଚାଳନ ବିଷୟରେ ଆମେ ଅଧିକ କିଛି ଆଲୋଚନା କରିବା।